ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Jabami. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ମୁଁ ଗୋଟେ ନୂଆ ଡିଶ୍ଟେ ତିଆରି କରିବି, ସେଥିପାଇଁ ଭାବିଲି ବ୍ଲଗ୍ଟି ନିହାତି କରିବା ଦରକାର। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ କରିବା ପାଇଁ ମୁଁ ପଳେଇ ଆସିଲି। ଆଜି ପୁରା ପୁରା ନ୍ୟୁ ଡିଶ୍। ଆପଣମାନେ ସାୟଦ କରିନଥିବେ, ଖାଇନଥିବେ କି ଜାଣିନଥିବେ, ସାୟଦ ଜାଣିଥିବେ, କିନ୍ତୁ ମୁଁ ଯାହା କରୁଛି ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଆମେ ଯେଉଁ ଫୁଲକୋବି ତରକାରୀ କରୁ, ଫୁଲକୋବିଟା ଖାଇସାରିଲା ପରେ ତା ଡାଣ୍ଠିଟା, ଯେଉଁ ନାଡ଼ିଟା ଆମେ ଫୋପାଡ଼ି ଦେଇଥାଉ, ଆଉ ସେଇ ନାଡ଼ିରେ ମୁଁ ଆଜି ତରକାରୀ କରିବି। ଆଉ ସବୁଠାରୁ ଭିନ୍ନ ପ୍ରୋସେସ୍ରେ, ଅନ୍ୟ ଉପାୟରେ, ଆଉ ବିନା ପିଆଜ ରସୁଣ କରିବି, ଯେହେତୁ କାର୍ତ୍ତିକ ମାସ। ଆପଣମାନେ ବି ଦେଖନ୍ତୁ, ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେଖିବେ, କାର୍ତ୍ତିକ ମାସରେ ଆମେ ତ ବିନା ପିଆଜ ରସୁଣ ପ୍ରାୟ ଖାଇଥାଉ, ପାଟି ଗୁଡ଼ାକ ଅବାଗିଆ ଲାଗୁଥାଏ, ଆଇଁଷ ଖାଇନଥାଉ। ଆଇଁଷକୁ ମଧ୍ୟ ଫେଲ୍ କରିଦେବ, ପୁରା ମଟନ୍କୁ ଫେଲ୍ କରିଦେବ ଏହିପରି ପ୍ରୋସେସ୍ରେ ଯଦି କରି ଖାଇବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଦେଖନ୍ତୁ, ପରିବା ସବୁ ନେଇ ଆସିଲିଣି। ଡାଲମା ପାଇଁ କାଟିବି, ପ୍ଲସ୍ ମଞ୍ଜା ଯେଉଁ ଡଙ୍କାଟା କରିବି ସେଇଟା ବି କଟା ହେବ ବିନା ପିଆଜ ରସୁଣ। ଦେଖନ୍ତୁ, ଏଇଟା ହେଲା ଫୁଲକୋବି ଡଙ୍କ। ଫୁଲକୋବି ତରକାରୀ କରିସାରିଲା ପରେ ଏ ଡଙ୍କକୁ ମୁଁ ରଖିଦେଇଥିଲି କରିବି ବୋଲିକି, ଏଇଥିରେ ତିଆରି ହେବ। ତାକୁ ସବୁ ଛୋଟ ଛୋଟ କରି କଟା ହେବ। ଚାଲନ୍ତୁ, ଆଗେ ଡାଲମା ପାଇଁ କାଟି ସାରେ ପରିବା। ଡାଲମା ବସେଇଲା ପରେ ତାପରେ ମଞ୍ଜା ପାଇଁ କାଟିବି। ମଞ୍ଜା ଯେଉଁ ଡଙ୍କରାଇ, ସେ ଆପଣମାନଙ୍କୁ ଦେଖେଇବି କେମିତି କଟା ହେବ ଏ ଡଙ୍କ ସବୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁ ପରିବା କଟା ସରିଗଲା। ତାପରେ ଏବେ ବର୍ତ୍ତମାନ ହେବ ଆମର ସ୍ପେଶାଲ କୋବି ଡଙ୍କ ମଞ୍ଜା ରାଇତା। ଦେଖନ୍ତୁ, ତା ପାଇଁ ପରିବା ଏଠି ଦେଖ, ସ୍ପେଶାଲ କୋବି ଡଙ୍କ ନିଆହେଇଛି। ତାପରେ ଏଠି ମଞ୍ଜା ନିଆହେଇଛି, ବାଇଗଣ, ବୋଇତ କଖାରୁ, ସାରୁ, ଆଳୁ ଆଉ ଅମୃତଭଣ୍ଡା ଆଉ ଟମାଟର। ଏତିକିରେ ଆମର କରାହେବ। ଚାଲନ୍ତୁ, ଆକୁ ମୁଁ କାଟିନିଏ, ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖ, କୋବି ଡଙ୍କ ସବୁ ଏଇଭଳିଆ ପତଳା ପତଳା ସବୁ କଟା ହେବ। ଏଇଭଳିଆ ସାଇଜ୍ର ପୁରା ପତଳା ପତଳା କଟା ହେବ, କାହିଁକି ବହୁତ ଟିକେ ସମୟ ସିଝିବ, ଅଧିକ ସମୟ ସବୁ ପରିବା ଅପେକ୍ଷା। ତାକୁ ଭଲ ଭାବରେ ଧୋଇ ନେବି, 2-3 ଥର ପାଣିରେ ଭଲ ଭାବେ ଧୋଇଦେବି। ଆଉ ପରିବା ଅନ୍ୟ ସବୁ ପରିବା କାଟିଛି, ସାରୁ, ଅମୃତଭଣ୍ଡା, ଆଳୁ, ବୋଇତ କଖାରୁ ଏବଂ ବାଇଗଣ ପଛରେ କାଟିକି ପକାଇବି। ତାକୁ ଭଲ ଭାବରେ ପରିବା ସବୁ ଧୋଇଦିଏ। ଏଠି ମଞ୍ଜାକୁ ଦେଖନ୍ତୁ କାଟି ନେଇଛି। ତାକୁ ଧୋଇକି, ଭଲ ଭାବରେ ଧୋଇକି ହଳଦୀ ପାଣିରେ ପକାଇବି। ମୁଁ ଧୋଇଦିଏ, ତାପରେ ଆପଣଙ୍କୁ ଦେଖ। ଦେଖନ୍ତୁ, ଏଠି ମଞ୍ଜା ଟିକେ ହଳଦୀ ପକାଇଦେବା ଆଉ ଟିକେ ଅଳ୍ପ ଲୁଣ ଅଳ୍ପ ଟିକେ ପକାଇଦେବା। ତାକୁ ଭଲ ଭାବରେ ଚକୁଡ଼ି ନେବା। ଚକୁଡ଼ି ନେଲେ ଗୋଟେ କଷ ପାଣି ଅଛି, ସେଇଟା ବାହାରିଗଲେ ତରକାରୀଟା ଖାଇବାକୁ ଭାରି ଟେଷ୍ଟ ଲାଗିବ। ଆକୁ ଚକୁଡ଼ି ନିଏ, ଚକୁଡ଼ିକି ଭଲ ଭାବରେ ଧୋଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଞ୍ଜାକୁ ମୁଁ ଭଲ ଭାବରେ ଧୋଇକି ପୁରା ତା କଷ ପାଣି ବାହାର କରିଦେଲି, ହଳଦୀ ଲୁଣ ପକାଇକି ତାକୁ ଚୁପୁଡ଼ିକି ଏଠି ରଖିଦେଇଛି। ଏଠି ପରିବା ସବୁ ଧୋଇ ଦେଇକି ଭଲ ଭାବରେ ଅମୃତଭଣ୍ଡା, ଆଳୁ ଆଉ କଖାରୁ ଆଉ ଏସବୁକୁ ଧୋଇକି ଏଠି ରଖିଦେଇଛି। ସାରୁକୁ ଅନ୍ୟ ଜାଗାରେ ଧୋଇକି ପାଣି ପକାଇ ରଖିଦେଇଛି। ଏଟା କୋବି ଡଙ୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଲିରେ ଆଜି ଡାଲମା ବସେଇଦେଲି। ଡାଲମା ହେଇଗଲା, ତାକୁ ଅନେକ ଜାଗା ବାହାର କରିଦେବା। ତାପରେ ଚୁଲି ପୁଣି ଭାତ ବସିବ, ଅରୁଆ ଭାତ। ଦେଖନ୍ତୁ, ଡାଲମାଟା କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମାର ପୁରା ଲୁକ୍ଟା ଦେଖନ୍ତୁ କେମିତି। ଫୁଟା ହେଇନି, ଖାଲି ଫୁଟା ହେବ। ଚୁଲିରେ ହେଲେ ବହୁତ ଟେଷ୍ଟ ଲାଗେ।
କୋବି ଡଙ୍କ ପାଇଁ ଏଠି ମୁଁ କିଛି ସୋରିଷ ନେଇଛି, ଆଉ ଯେତିକି ସୋରିଷ ନେଇଛି ସେତିକି ଜିରା ମଧ୍ୟ ନେଇଛି, ଅଳ୍ପ କିଛି ପୋସ୍ତ ନେଇଛି, 5-6ଟା ବାଦାମ ମଞ୍ଜି ନେଇଛି ଏବଂ 2ଟା ଶୁଖିଲା ଲଙ୍କା ନେଇଛି। ଏବଂ ଆକୁ ପାଣିରେ ଭେଦେଇ ଦେଇଥିଲି। ଭେଦେଇଲା ପରେ ଆକୁ ଛାଣିକି ଗ୍ରାଇଣ୍ଡର ଜାର୍ରେ ପୂରେଇକି ଏକ ପେଷ୍ଟ, ସ୍ମୁଥ୍ ପେଷ୍ଟ ତିଆରି କରିନେଇଥିଲି।
ଗୋଟେ କଢ଼ା ନେବା, ସେଥିରେ କିଛି ତେଲ ଦେବା। ସେଥିରେ ଫୁଟଣ ଏବଂ ଜିରା ଏବଂ ଶୁଖିଲା ଲଙ୍କା ଏଥିରେ ମୁଁ ଗୋଟେ ଦେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଏଠି ଦେଇଦେବା। ଫୁଟଣ ଫୁଟିଗଲାଣି। ଆମର କାଟି ରଖିଥିବା କୋବି ଡଙ୍କ ଗୁଡ଼ାକ ସବୁ ଏଥିରେ ଦେଇଦେବା। କୋବି ଡଙ୍କ ଯେହେତୁ ଟିକେ ଅଧିକ ସମୟ ସିଝିବ, ସେଥିପାଇଁ ପ୍ରଥମେ ଦେଇଦେବା କୋବି ଡଙ୍କକୁ। ଗୋଟେ ମିନିଟ୍ ଖଣ୍ଡ ଭାଜି ନେବା, ଭଲ ସନ୍ତୁଳି ନେବା। ସିମ୍ କରିଦେବା ଗ୍ୟାସକୁ। ଗ୍ୟାସକୁ ସିମ୍ କରିଦେଇ ଗୋଟେ ମିନିଟ୍ ଖଣ୍ଡ ସିଝିବାକୁ ଛାଡ଼ିଦେବା। ଦେଇକି ଗୋଟେ ମିନିଟ୍ ଖଣ୍ଡ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଗୋଟେ ମିନିଟ୍ ଖଣ୍ଡ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ମଞ୍ଜା ସବୁ ଯେଉଁ କାଟିକି ଧୋଇକି ରଖିଥିଲେ, ଏସବୁ ଏଥିରେ ଦେଇଦେବା। ମଞ୍ଜା ଅପସନାଲ୍, ଆପଣ ମଞ୍ଜା, ଆମର କଦଳୀ ଗଛ ଭାଙ୍ଗିଥିଲା ତ ଭଙ୍ଗା ହେଇଥିଲା, କଦଳୀ ଭଙ୍ଗା ହେଇଥିଲା, ଯେହେତୁ ମଞ୍ଜା ବାହାରିଥିଲା, ଏବେ ମୁଁ ଏଥିରେ ମଞ୍ଜା ୟୁଜ୍ କରୁଛି। ମଞ୍ଜା ୟୁଜ୍ କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆପଣ ଅପସନାଲ୍ ଅଛି, ମଞ୍ଜା ଆପଣ ୟୁଜ୍ କରିପାରିବେ, ନହେଲେ ନାହିଁ। କିନ୍ତୁ ଖାଲି ଆପଣ ଏମିତି କୋବି ଡଙ୍କରେ ଏହିପରି ତରକାରୀ ପୋସ୍ତ କରି ଖାଇଲେ ବହୁତ ବଢ଼ିଆ ଲାଗିବ। ମଞ୍ଜା ଦରକାର ନାହିଁ। ଯେହେତୁ ଆମ ଘରେ ମଞ୍ଜା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଏମିତି ମଞ୍ଜା ବି ମଧ୍ୟ ମିଶେଇ ଏକା ସାଙ୍ଗରେ କରିଦେଲି। ଆପଣମାନଙ୍କ ପାଖରେ ଯଦି ମଞ୍ଜା ଥିବ, ତାହେଲେ ଆପଣମାନେ କରିବେ। ଯଦି ମଞ୍ଜା ନଥିବ, ତାହେଲେ ଆପଣ ମଞ୍ଜାକୁ ସ୍କିପ୍ କରିନେବେ। ଖାଲି କୋବି ଡଙ୍କରେ ଆଉ ଏଇଭଳିଆ ସବୁ ପରିବା ପକେଇକି ପୋସ୍ତ କରିବା ଭଲ ଲାଗିବ। ଆକୁ ଗୋଟେ ମିନିଟ୍ ଖଣ୍ଡର ଭାଜିଦେବି। ଘୋଡ଼େଇ ନେଇକି ଭଲ ଭାଜିଦେବି ଗୋଟେ ମିନିଟ୍ ଖଣ୍ଡର ସିମ୍ ଆଞ୍ଚରେ। ପ୍ରାୟ ଗୋଟେ ମିନିଟ୍ ଖଣ୍ଡର ହେଇଗଲାଣି ମଞ୍ଜା ଭାଜିବାର। ଏବେ ସବୁ ଆମେ ପରିବା ସବୁ ପକେଇ ନେବା। ଏଥିରେ ଫାଷ୍ଟ ଆଳୁ ଗୁଡ଼ା ପକେଇ ନେବା, କିଛି ସମୟ ଭାଜି ନେବା। ତାପରେ ଏଥିରେ ଆମେ ସବୁ କାଟି ରଖିଥିବା ପରିବା ସବୁ ଦେଇଦେବା। ଏଥିରେ ମୁଁ ଗୋଟେ ଟମାଟର ଦେଉଛି। ଏଥିରେ କଖାରୁ ବଡ଼ ବଡ଼ କରିବାକୁ ପଡ଼ିବ, କାରଣ ଏସବୁ ଜିନିଷ ଟିକେ ଅଧିକ ସମୟ ସିଝିବ। ମଞ୍ଜାକୁ ଆଉ କୋବି ଡଙ୍କ, କୋବି ଡଙ୍କ ଟିକେ ଅଧିକ ସମୟ ସିଝିବ। ମଞ୍ଜାଟା ଟିକେ କଷି ଅଛି, ଯେହେତୁ କମ୍ ସମୟ ସିଝିବ। କୋବି ଡଙ୍କ ଅଧିକ ସମୟ ସିଝିବ। ସେଥିପାଇଁ ଟିକେ ଏଠି ମୁଁ କଖାରୁ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ତାପରେ ଏଥିରେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମିକ୍ସ କରିନେଇଛି। ତାକୁ କିଛି ସମୟ 2 ମିନିଟ୍ ଖଣ୍ଡ ତାକୁ ଭାଜି ନେବା ଭଲକିନି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯାଇକି ଆମର ଟିକେ ପରିବାରୁ ପାଣି ମରିଗଲେ ଆମେ ସୋରିଷ ବାଟଣ ବେସର ଦେବା, ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପ୍ରାୟ ପାଣି ମରି ଆସିଲାଣି, ଅଳ୍ପ ଅଳ୍ପ ପାଣି ଅଛି, ସେ ଚଳିବ। ତାପରେ ମସଲା ସବୁ ଏ ଯେଉଁ ବେସର ସବୁ ବାଟିକି ରଖିଥିଲେ, ଏଥିରେ ସବୁ ଦେଇଦେବା। ଗ୍ରାଇଣ୍ଡର ଜାରରେ ସବୁ ମସଲା ସବୁ ଲାଗିଥିଲା, ସେଥିରେ ପାଣି ବୁଲେଇକି ସବୁ ଏଥିରେ ଦେଇଦେବା। ଦେଇକି ଭଲକିନି ମିକ୍ସ କରିନେବା ଭଲ ଭାବରେ। ଯେହେତୁ ପରିବା ଟିକେ ଅଧିକ ସମୟ ସିଝିବ, ଏଥିରେ ଆମେ ପାଣି ଦେଇଦେବା। ପରିବା ପୁରା ଅଧା 50, 70, 80% ସିଝିଗଲେ ତାପରେ ଆମେ ବାଇଗଣ ମୁଁ ଏଠି କାଟିକିରି ପାଣିରେ ପକାଇ ଦେଇଛି। ତାପରେ ଏଥିରେ ଦେବା ଆଉ ଘୋଡ଼େଇ ଦେବା। 10 ମିନିଟ୍ ଖଣ୍ଡ ପ୍ରାୟ ସିଝିବ, 10-15 ମିନିଟ୍ ଖଣ୍ଡ ଲାଗିବ ସିଝିବାକୁ। ପରିବା ଆମର ସିଝିଗଲାଣି, ଗୋଟେ ବାଇଗଣ ଗୁଡ଼ା ପକାଇଦେବା।
ତାପରେ ଭଲ ଭାବେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବା, କିଛି ସମୟ ସିଝିବାକୁ ଛାଡ଼ିଦେବା। ସିଝିଗଲେ ଟମାଟରଟା ଫଟେଇକି ମିଶାଇଦେବା।
ପୁରା ପରିବା ପ୍ରାୟ ସିଝିଗଲାଣି ତ ଏବେ ଟମାଟୋ ସବୁ ଫଟେଇଦେଲି, ଫଟେଇକି ମିକ୍ସ କରିଦେଲି। ଦେଖନ୍ତୁ ଦେଖନ୍ତୁ, ଏବେ ଡାଲମା ଫୁଟା ହେବ। ଡାଲମାଟା ଫୁଟେଇ ଦିଏ। ଫୁଟଣ ପକେଇଦେବା।
ଡାଲମାର ବାସ୍ନା ପାଇଁ ଏଠି ମୁଁ ଅଳ୍ପ ଟିକେ ଗୁଆ ଘିଅ ଆଡ଼୍ କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ଟିକେ ଧଣିଆ ପତ୍ର ପକାଇଦେବା ଆମର ବାସ୍ନା ପାଇଁ। ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଲାଇନ୍ ଆଇଲାଣି, ଗୋଳେଇ ଦେବା। ଅରୁଆକୁ ଜମିବ ଡାଲମାଟା, ବଢ଼ିଆ ହେଇଛି ପୁରା ଝାକାସ୍। ଏଠି ଆମର ହେଉଛି ଆଉ ଟିକେ ଡଙ୍କଟା ଟିକେ ଟାଇମ୍ ଲାଗୁଛି ସିଝିବାକୁ, ଏ ସିଝିବ। ସେପଟେ ଅରୁଆ ବସେଇଛି, ପ୍ରାୟ ହେଇଗଲାଣି, ଯିବା ଗାଳି ନେବା। ଚୁଲିରେ ବସିଛି ଆମର ଅରୁଆ, ହେଇଗଲାଣି ଲୋ ମା। ଅରୁଆ ହେଇଗଲାଣି, ଗାଳି ନେବା। ଗାଳି ଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା ଆମର ଫୁଲକୋବି ଡଙ୍କା ରାଇତା। ଆଉ ଧନିଆ ପତ୍ର ଏଥିରେ ପକାଇ ନେବା। ଆମର ଗ୍ୟାସଟାକୁ ବନ୍ଦ କରିଦେବା। ଦେଖୁଛନ୍ତି, ସିଝି ଯାଇଛି।
ଫ୍ରେଣ୍ଡସ୍, ଆକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ଗରମ ଭାତରେ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆଜି ଆମର ସ୍ପେଶାଲ୍ ଗରମ ଭାତ ହେଇଛି, ଆଜି ଅରୁଆ ହେଇଛି। ଆଜି କାର୍ତ୍ତିକ ମାସ ତୃତୀୟ ସୋମବାର, ତ ଅରୁଆ ହେଇଛି, ଡାଲମା ହେଇଛି, ଆଉ ପାମ୍ପଡ଼ ଭାଜିଥିଲି, ଆଉ ଅଳ୍ପ ଟିକେ ଖଟା ନେଇଛୁ, ଆଉ ଖାଇବାକୁ ବାଢ଼ି ସାରିଲୁଣୁ, ଖାଇବୁ।
ଆପଣମାନେ କରି ଖାଆନ୍ତୁ ଘରେ, ବହୁତ ବଢ଼ିଆ ହେଇଥିଲା। ଆଉ ସ୍ପେଶାଲି କରି ଗରମ ଭାତରେ ତ ଡାଲି ବି ଆବଶ୍ୟକ ପଡ଼ିବନି। ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କୁ ଡାଲି ଆବଶ୍ୟକ ପଡ଼ିବନି, ଖାଲି ଖାଇଦେବେ। ଆଉ ପଖାଳରେ ତ ପୁରା ଏକ ନମ୍ବର ପୁରା ଆଇଟମ୍ଟା। ପଖାଳ ମଧ୍ୟ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟ ହେଇଥିଲା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।